ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। କୋରାପୁଟ ନନ୍ଦପୁର ପାଡୁଆ ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଆମ୍ବ ଗଛକୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ଦୁଇ ଯୁବକଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଆରମ୍ଭ। ଆଜି ପଖାଳ ଦିବସ। ଚାଳ ଘରର ମାଟି ଚଟାଣଠୁ ନେଇ ଫାଇଭ୍ ଷ୍ଟାର ହୋଟେଲର ଡାଇନିଂରେ ଜମିବ ଆସର। ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳିତ ହୋଇଆସୁଛି ପଖାଳ ଦିବସ। ଅଭିଯାନରେ ନିଜକୁ ସାମିଲ କରୁଛନ୍ତି ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ। ଲୋଅର ପିଏମ୍ଜିରେ ଧାରଣାରେ ପାଚକ ପାଚିକା। 7 ଦଫା ଦାବି ନେଇ ରାତି ତମାମ ଜାରି ରହିଛି ପ୍ରତିବାଦ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ସରକାର। ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଅଫିସରଙ୍କ ଆର୍ଥିକ କ୍ଷମତା। ମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷା ନ କରି ବିଭାଗୀୟ ସଚିବ ଓ ଜିଲ୍ଲାପାଳମାନେ ପ୍ରକଳ୍ପ ପାଇଁ କରିପାରିବେ ଅର୍ଥ ମଞ୍ଜୁର। ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର କାର୍ଯ୍ୟକାରିତାରେ ଆସିବ ସ୍ୱଚ୍ଛତା ଏବଂ ଗତିଶୀଳତା। ଏସବୁ ପ୍ରସଙ୍ଗରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଶବ ଉପରେ ରାଜନୀତି କରି ପୀଡ଼ିତଙ୍କ ପରିବାରକୁ ଉପହାସ କରୁଛନ୍ତି ବିରୋଧୀ। ପ୍ରସଙ୍ଗକୁ ନେଇ 2 ଦିନ ହେବ ଜାରି ରହିଛି ବିରୋଧୀଙ୍କ ହଟ୍ଟଗୋଳ। ରାଜ୍ୟରେ ବକେୟା ଥିବା ଟ୍ରାଫିକ୍ ଚାଲାଣଗୁଡ଼ିକର ହେବ ସମାଧାନ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ୍ ଜୋରିମାନା ଉପରେ ଦିଆଯିବ ବ୍ୟାପକ ରିହାତି। ବିଭାଗୀୟ ବୋଝ ହ୍ରାସ କରିବା ଲକ୍ଷ୍ୟରେ ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ପ୍ରଣୟନ। ମଧ୍ୟପ୍ରାଚ୍ୟରେ ଥମିବାର ନାଁ ନେଉନି ମହାଯୁଦ୍ଧ। ଇରାନ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଗଲା ଆମେରିକାର F-35 ଲଢୁଆ ଯୁଦ୍ଧ ବିମାନ। କଲା ଜରୁରୀକାଳୀନ ଅବତରଣ। ପାଇଲଟଙ୍କ ଅବସ୍ଥା ସ୍ଥିର ଥିବା ସୂଚନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଆମ୍ବ ଗଛକୁ ଧକ୍କା ଦେଲା କାର। ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କ ସମେତ ଦୁଇ ଯୁବକଙ୍କ ମୃତ୍ୟୁ। କୋରାପୁଟ ନନ୍ଦପୁରଠାରୁ ପାଡୁଆ ମୁଖ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। ଏହି କାର୍ ନନ୍ଦପୁରରୁ ପାଡୁଆ ଆଡ଼କୁ ଯାଉଥିବା ବେଳେ ରାସ୍ତାକଡ଼ରେ ଥିବା ଏକ ଆମ୍ବ ଗଛକୁ ଧକ୍କା ଦେଇଥିଲା। ଦୁର୍ଘଟଣାର ଭୟାବହତା ଏପରି ଥିଲା ଯେ ଗାଡ଼ିଟି ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆରୋହୀମାନେ ଭିତରେ ଚାପି ହୋଇ ରହିଥିଲେ। ନନ୍ଦପୁର ଅଗ୍ନିଶମ ବିଭାଗର ଏଏସ୍ଓ ହେମନ୍ତ କୁମାର ସାମଲ, ପ୍ରକାଶ କିଷାନଙ୍କ ସହିତ ଅନ୍ୟ ସହଯୋଗୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିର କାଚ ଭାଙ୍ଗି ଆହତ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ଗୁରୁତରମାନଙ୍କୁ ତୁରନ୍ତ ଦମକଳ ଗାଡ଼ିରେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା, କିନ୍ତୁ ସେଠାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ଗୋଲୁର ଗାଁର ଲବ ଖରା ଏବଂ ଖୋଡ଼ବ ଗାଁର ଅନନ୍ତ ପାଙ୍ଗି ବୋଲି ପରିଚୟ ମିଳିଛି। ଆଜି ପଖାଳ ଦିବସ। ଚାଳ ଘରର ମାଟି ଚଟାଣଠୁ ନେଇ ଫାଇଭ୍ ଷ୍ଟାର ହୋଟେଲର ଡାଇନିଂରେ ଜମିବ ପଖାଳର ଆସର। ବେଶ କିଛି ବର୍ଷ ହେବ ମାର୍ଚ୍ଚ 20ରେ ରାଜ୍ୟରେ ପଖାଳ ଦିବସ ପାଳିତ ହୋଇଆସୁଛି। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ପଖାଳ ଦିବସରେ ନିଜକୁ ସାମିଲ କରୁଛନ୍ତି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ପଖାଳ ମହାପ୍ରଭୁ ଜଗନ୍ନାଥଙ୍କ ବି ଅତି ପ୍ରିୟ ଖାଦ୍ୟ। ପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ବିଭିନ୍ନ ପ୍ରକାର ପଖାଳ ଭୋଗ। ଓଡ଼ିଆଙ୍କ ଜନଜୀବନ ସହିତ ପଖାଳର ସମ୍ପର୍କ ବହୁ ନିବିଡ଼ ଓ ପୁରାତନ। ଧନୀ ହେଉ କି ଗରିବ, ପଖାଳ ଦିବସକୁ ପାଳନ କରିବା ପାଇଁ ସହରବାସୀଙ୍କ ଭିତରେ ପ୍ରବଳ ଉତ୍କଣ୍ଠା। ଗ୍ରୀଷ୍ମ ଆରମ୍ଭରୁ ହିଁ ପ୍ରାୟ ସମସ୍ତଙ୍କ ଘରେ ପଖାଳ ପ୍ରସ୍ତୁତି ହେଉଥିଲେ ବି ଆଜି ଦିନରେ ପଖାଳର ସ୍ୱତନ୍ତ୍ର ଆୟୋଜନ ହୋଇଥାଏ। ସହରର ପାନ୍ଥ ନିବାସଠୁ ଆରମ୍ଭ କରି ବଡ଼ ହୋଟେଲରେ ବିଭିନ୍ନ ପଖାଳ ଦିବସ ପାଳନ ହେବାକୁ ଯାଉଛି। କେବଳ ହୋଟେଲ ରେସ୍ତୋରାଁ ନୁହେଁ, ସହରର ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବି ପଖାଳ ଦିବସ ପାଳନ ହେବା ନେଇ ଆୟୋଜନ ହୋଇଛି। ଗରିବ ଖଟିଖିଆଙ୍କଠୁ ହାଇ ପ୍ରୋଫାଇଲ ବ୍ୟକ୍ତି, ଚାଳ ଘରର ଚଟାଣ ହେଉ ଅବା ଦାମୀ ଡାଇନିଂ ଟେବଲ, ସବୁଠି ପଖାଳର ଆଦର। ମାର୍ଚ୍ଚ 20 ପଖାଳ ଦିବସ ଅବ୍ୟବହିତ ପୂର୍ବରୁ କଟକ ସ୍ଥିତ ଜୟ ଜଗନ୍ନାଥ ସେବା ସମବାୟ ସମିତି ଟ୍ରଷ୍ଟ ପକ୍ଷରୁ ପାଳନ ହୋଇଛି ପଖାଳ ଦିବସ। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଦ୍ୱାରା ପରିଚାଳିତ ସ୍କୁଲ ପିଲାଙ୍କୁ ଏଥିପାଇଁ ନିମନ୍ତ୍ରଣ କରାଯାଇଥିଲା। ଏହା ସହିତ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇ ଦହି ପଖାଳର ମଜା ଉଠାଇଥିଲେ। ରାଜରାସ୍ତାରେ ହଜାର ହଜାର ଆନ୍ଦୋଳନକାରୀ।
7 ଦଫା ଦାବି ନେଇ ଲୋଅର ପିଏମ୍ଜିରେ ଆନ୍ଦୋଳନରେ ପାଚକ ପାଚିକା। ମୁଖ୍ୟତଃ ପରିଚୟ ପତ୍ର ପ୍ରଦାନ, ସର୍ବନିମ୍ନ ମଜୁରୀ 462 ଟଙ୍କା ହିସାବରେ ମାସିକ 13,860 ଟଙ୍କା ପ୍ରଦାନ ଇତ୍ୟାଦି 7 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ବାରମ୍ବାର ବିକ୍ଷୋଭ କରି ସରକାରଙ୍କୁ ଅବଗତ କରିଥିଲେ ବି ଦାବି ପ୍ରତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ସଂଘ। ଯଦି ଦାବି ପୂରଣ ନ କରନ୍ତି, ତେବେ ଆନ୍ଦୋଳନକୁ ବ୍ୟାପକ କରିବାକୁ ସଂଘ ଚେତାବନୀ ବି ଦେଇଛି। କିଭଳି ରାତିରେ କଟୁଛି ଏମାନଙ୍କ ଜୀବନ, ଏନେଇ ଲୋଅର ପିଏମ୍ଜିରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଆମର 3 ମାସ ହେଲାନି ଦରମା ପାଉନାହାନ୍ତି। ତାପରେ ଆଗରୁ ଆମେ ଆସିଥିଲୁ ଡିସେମ୍ବର ମାସରେ ଆମେ ରାଲିରେ, ସେତେବେଳେ ଆମକୁ ସରକାର କହିଲା ଆଉ ଟିକେ ତମେ ଆମକୁ କହିଲା ଆଉ ତ ନୂଆ ବର୍ଷକୁ ତୁମର ନୂଆ ଖବର ଆମେ ଜଣେଇବୁ, ଏମିତି କହିକି ଆମକୁ ବିଦାୟ।
ସରକାର ଶୁଣିଲେନି?
ନା, ଶୁଣିଲାନି। ଏଠୁ ସେଇ ଯୋଗୁରୁ ପୁଣି 3 ମାସ ଦରମା ପାଇନାହାନ୍ତି। ପୁଣି ଆମେ କାଲିଠୁ 2 ଦିନ ହେଲା ଏଠି ପଡ଼ିକି ରହିଛୁ ରାତି
ତ କାକରେ ମା ପଡ଼ି ରହିବେ ରାତି ସାରା ଏଠି?
ସାରା ପକରେ।
ଭୟ ଲାଗୁନି ମନରେ?
ଆଉ କ'ଣ କରିବି? ଆମ କଥା ଶୁଣୁନାହାନ୍ତି କି ଆମ ଦାବି ପୂରଣ ଦେଉନାହାନ୍ତି କି ଆମ କିଛି କଥା ରଖୁନାହାନ୍ତି।
ଭାଇ, ଆମ ପାଇଁ କ'ଣ କହିବୁ, ଖରା ନା ବର୍ଷା ନା ଶୀତ ନା କାକର। ଗଲା ଡିସେମ୍ବର ମାସ ଏ ଯେଉଁ ହାଡ଼ ଭଙ୍ଗା ଶୀତ, ମାନେ ଘରୁ ଯେତେବେଳେ କେହି ବାହାରି ନ ପାରୁଥିଲେ, ରାଜରାସ୍ତାର ପାଚିକା ମା' ମାନେ ଚଦର ଘୋଡ଼ିଆଇ, ବେଡ଼ସିଟ୍ ଘୋଡ଼ିଆଇ ଦିନ କାଟିଲେ। ସରକାର ଆମକୁ ଡାକିକି ଆଲୋଚନା କଲେ ଯେ ଆମେ ଜାନୁଆରୀ ଫେବୃଆରୀରେ ତୁମମାନଙ୍କୁ ଖୁସି ଖବର ଶୁଣେଇମୁ। ଏଇ ହେଉଛି ଭାଇ ଖୁସି ଖବର, ଏଇ ହେଉଛି ନାରୀ ସଶକ୍ତିକରଣ, ଏଇ ହେଉଛି ଓଡ଼ିଆ ଅସ୍ମିତା, ଏଇ ହେଉଛି ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ବୁଝିବା ସରକାର। କାହିଁକି ନା 3 ମାସର ଭତ୍ତା ଆମର ବନ୍ଦ ଅଛି, ଦରମା ନୁହଁ ତ ଭତ୍ତା। ଭତ୍ତା ଯେଉଁଠି ଦେଲେଣି 3500, ସେଠି ଆମେ ସରକାର ବିଦ୍ୟାଳୟରେ 30 ବର୍ଷ ହେଲା କାମ କରୁଛୁ, ପାଉଛୁ ଦିନକୁ 80 ଟଙ୍କା ମଜୁରୀ, ବର୍ଷକ 365 ଦିନ, 10 ମାସ ବଦଳ 10 ମାସରେ ଆମେ ପାଉଛୁ 30,000, ଭାଗ କଲେ ଦିନକୁ ପଡ଼ିଲା 80 ଟଙ୍କା। 80 ଟଙ୍କାରେ ଆମେ ଗୋଟେ ମିଲ୍ ଯଦି ଆଜି ଗୋଟେ ବେଳା ଖାଉଛୁ, ଆଉ ସେକେଣ୍ଡ ବେଳକୁ ଆମ ବେଳକୁ ଆଉ ପଇସା ନାହିଁ ଆମେ ମିଲ୍ ଖାଇବାକୁ। ଆମେ ନିଜେ ତ ଆମ ପେଟ ପୋଷି ପାରୁନୁ, ଆମେ ପରିବାର କେମିତି ପୋଷିବୁ, ଆମ ପିଲା ଛୁଆ କେମିତି ମଣିଷ କରିବୁ?
ଏସ୍ସିବି ମେଡିକାଲ ଆଇସିୟୁରେ ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରତିବାଦକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନାଟକବାଜି କରି ଶବ ଉପରେ ଶୋଭାଯାତ୍ରା କରୁଛନ୍ତି, ପୀଡ଼ିତ ପରିବାରକୁ ଉପହାସ କରୁଛନ୍ତି। ବିଧାନସଭାରେ ଜଳସମ୍ପଦ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁବାର ବି ଏସ୍ସିବି ନିଆଁ ତାତିରେ ଉଠିଥିଲା ପଡ଼ିଥିଲା ବିଧାନସଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀ ଅଡ଼ି ବସିଛନ୍ତି। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ସେପଟେ ଏସ୍ସିବିରେ ପହଞ୍ଚି ତନାଘନା କରିଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏସ୍ସିବି ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ମେଡିକାଲ କଲେଜ, ଡିଏଚ୍ଏଚ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତାର ମାପକ ଏବଂ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ପାଇଁ ନିର୍ଦ୍ଦେଶ। ଯଦି ଯାଞ୍ଚ ସମୟରେ କୌଣସି ତ୍ରୁଟି ଦେଖାଯାଏ, ତେବେ ହସ୍ପିଟାଲର ଭିତ୍ତିଭୂମି ଏବଂ ବାସିନ୍ଦାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରାଥମିକତା ଭିତ୍ତିରେ ତୁରନ୍ତ ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ପୂର୍ତ୍ତ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ବଦଳିଲେ ଡିଏମ୍ଇଟି। ଦୁର୍ଗା ମାଧବ ଶତପଥୀ ହେଲେ ନୂତନ ଡିଏମ୍ଇଟି। ଏମ୍କେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟ ଥିଲେ ଡକ୍ଟର ଦୁର୍ଗା ମାଧବ ଶତପଥୀ। ସେପରି ସନ୍ତୋଷ ମିଶ୍ର ହୋଇଛନ୍ତି ପିଜିଆଇଏମ୍ଇଆର୍ର ନିର୍ଦ୍ଦେଶକ। ଡିଏମ୍ଇଟି ଦୁର୍ଗା ମାଧବ ଶତପଥୀ ଦାୟିତ୍ୱ ନେବା ପରେ ନିଜ ପ୍ରତିକ୍ରିୟାରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ସରକାରଙ୍କର ଯେଉଁ ଆଶା ଓ ଭରସା ଅଛି, ତାହା ନିଶ୍ଚୟ ସାକାର ହେବ ବୋଲି କହିଛନ୍ତି। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ଅଫିସରଙ୍କ ଆର୍ଥିକ କ୍ଷମତା। ରାଜ୍ୟରେ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର କାର୍ଯ୍ୟକାରିତାରେ ସ୍ୱଚ୍ଛତା ଓ ଗତିଶୀଳତା ଆଣିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। 1978 ମସିହାର ଆର୍ଥିକ କ୍ଷମତା ପ୍ରତିନିଧିତ୍ୱ ନିୟମାବଳୀରେ ସଂଶୋଧନ କରାଯାଇ ପ୍ରଶାସନିକ ସ୍ତରରେ ବିଭିନ୍ନ ପଦାଧିକାରୀଙ୍କ ଖର୍ଚ୍ଚ କରିବାର କ୍ଷମତାକୁ ବହୁଗୁଣିତ କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ଏହି ନିୟମାବଳୀ ଅନୁଯାୟୀ ଏବେ ଅନେକ କ୍ଷେତ୍ରରେ କ୍ୟାବିନେଟ୍ ବା ମନ୍ତ୍ରୀଙ୍କ ଅନୁମୋଦନ ଅପେକ୍ଷା ନ କରି ବିଭାଗୀୟ ସଚିବ ଏବଂ ଜିଲ୍ଲାପାଳମାନେ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରିପାରିବେ। ନୂତନ ନିୟମ ଅନୁସାରେ ପ୍ରଶାସନିକ ବିଭାଗର ସଚିବମାନଙ୍କୁ ଆନୁଷଙ୍ଗିକ ଖର୍ଚ୍ଚ କ୍ଷେତ୍ରରେ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି। ରାଜ୍ୟରେ ବକେୟା ଥିବା ଟ୍ରାଫିକ୍ ଚାଲାଣଗୁଡ଼ିକର ସମାଧାନ ସହିତ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ହୋଇଛି ବଡ଼ ନିଷ୍ପତ୍ତି। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଆଗାମୀ ଜାତୀୟ ଲୋକ ଅଦାଲତରେ ପୁରୁଣା ଇ ଚାଲାଣ ଏବଂ ଟ୍ରାଫିକ୍ ଜରିମାନା ଉପରେ ବ୍ୟାପକ ରିହାତି ପ୍ରଦାନ କରାଯିବ। ଦୀର୍ଘ ଦିନ ଧରି ଅଦାଲତରେ ପଡ଼ିଥିବା ହଜାର ହଜାର ମାମଲାର ସମାଧାନ କରିବା ସହିତ ବିଚାର ବିଭାଗୀୟ ବୋଝ ହ୍ରାସ କରିବା ଲକ୍ଷ୍ୟରେ ସରକାର ଏହି ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନା ପ୍ରଣୟନ କରିଛନ୍ତି। ଏ ନିର୍ଦ୍ଦେଶନାମା ଅନୁଯାୟୀ ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନେ ସ୍ୱଳ୍ପ ଜରିମାନା ଦେଇ ନିଜ ମାମଲାକୁ ସବୁଦିନ ପାଇଁ ରଫାଦଫା କରିପାରିବେ।
ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହ ପ୍ରସ୍ତୁତି ସମ୍ପର୍କରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଗ୍ରୀଷ୍ମ ପ୍ରବାହ ସମୟରେ ସାଧାରଣ ଲୋକଙ୍କ ଜୀବନର ସୁରକ୍ଷା ପ୍ରାଥମିକତା ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ମଡେଲ କୁଲିଂ ସେଲ୍ଟରର ବ୍ୟବସ୍ଥା ହେବ। ନିରବଚ୍ଛିନ୍ନ ବିଦ୍ୟୁତ, ପାନୀୟ ଜଳ ଯୋଗାଣ ନିମନ୍ତେ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଶାରୀରିକ କାର୍ଯ୍ୟରେ ନିୟୋଜିତ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ବୈଠକରେ ରାଜ୍ୟରେ ସମ୍ଭାବ୍ୟ ହିଟ୍ ୱେଭ୍ ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ଏବଂ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇଥିଲା। ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିଶୁମାନଙ୍କ ପାଇଁ ଏବଂ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ବିଶେଷତଃ ବ୍ୟବସ୍ଥା କରିବାକୁ ଗୁରୁତ୍ୱାରୋପ କରିଥିଲେ ସୁରେଶ ପୂଜାରୀ। ସେହିପରି ଖରାଦିନେ ବିଦ୍ୟୁତ କାଟ ନିୟମିତ ସମସ୍ୟା ସୃଷ୍ଟି କରୁଥିବାରୁ ଏନେଇ ଶକ୍ତି ବିଭାଗ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯିବା ସହିତ ଜନସାଧାରଣଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦେବାକୁ, ଅଧିକ ଶକ୍ତି ସଂରକ୍ଷଣ କରି ରଖିବାକୁ ଆଲୋଚନା ହୋଇଛି। ଥମୁନି ଜନନୀ ଯନ୍ତ୍ରଣା, ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ବରାଡ଼ଯୋଡ଼ି ଗାଁରେ। ବରାଡ଼ଯୋଡ଼ି ଗାଁର ଦେଉଳୁ ଜାନିଙ୍କ ପତ୍ନୀ ସେନ ଜାନିଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ସ୍ଥାନୀୟ ଆଶାକର୍ମୀଙ୍କୁ ଜଣାଇବା ପରେ ସେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ବରଡ଼ଯୋଡ଼ି ଗାଁରୁ ସିନ୍ଧିଗୁଡ଼ା ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ପକ୍କା ରାସ୍ତା ନିର୍ମାଣ ହୋଇନି। ଫଳରେ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଖଟିଆରେ ଏକ ଭାର ତିଆରି ହୋଇଥିଲା। 4 ଜଣ ଲୋକ ଭାରକୁ କାନ୍ଧରେ ବୋହି ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ସିନ୍ଧିଗୁଡ଼ା ପର୍ଯ୍ୟନ୍ତ ଆସିଥିଲେ। ଏହାପରେ ପୂର୍ବରୁ ଆସି ସିନ୍ଧିଗୁଡ଼ା ଗାଁରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତରଖାନା ପରିସରରେ ସେନଜାନି ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଉଭୟ ମା ଏବଂ କନ୍ୟା ସନ୍ତାନ ସୁସ୍ଥ ଥିବା ଜଣାପଡ଼ିଛି। 5 କୋଟି 56 ଲକ୍ଷ ଟଙ୍କା ହେରଫେର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ମହାନ୍ତି ଗିରଫ ହୋଇଛନ୍ତି। ଗୁରୁବାର ସକାଳେ ଭିଜିଲାନ୍ସର ଟିମ୍ ତାଙ୍କୁ ଗିରଫ କରିଛି। ଅବସରପ୍ରାପ୍ତ ଅଧିକାରୀ ତାଙ୍କ ପତ୍ନୀ ଗୀତାରାଣୀ ମହାନ୍ତିଙ୍କ ସହିତ ଫେରାର ହୋଇଥିବା ବେଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ସ୍ଥାନ ପରିବର୍ତ୍ତନ କରୁଥିଲେ। ଶେଷଥର ପାଇଁ କୋଲକାତାରେ ଲୁଚି ରହିଥିବା ସନ୍ଦେହ ହୋଇଥିଲା। ତେଣୁ ଓଡ଼ିଶା ଭିଜିଲାନ୍ସର ଏକ ଦଳ କୋଲକାତାରେ ସନ୍ଦିଗ୍ଧ ଆଡ୍ଡାଗୁଡ଼ିକରେ ଚଢ଼ାଉ କରିଥିଲା। ଏନେଇ ପ୍ରଦୀପ ମହାନ୍ତି ଆଉ ତାଙ୍କ ପତ୍ନୀ ଜାଣିବା ପରେ କୋଲକାତା ଛାଡ଼ି ଭଦ୍ରକ ଚରମ୍ପାସ୍ଥିତ ଏକ ହୋଟେଲରେ ଲୁଚି ରହିଥିଲେ, ଯେଉଁଠୁ ସେମାନଙ୍କୁ ଗିରଫ କରାଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଏକ ଇରାନୀ ଆକ୍ରମଣ ଯୋଗୁଁ ଆମେରିକୀୟ F-35 ଲଢୁଆ ବିମାନ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡର ମୁଖପାତ୍ର କ୍ୟାପ୍ଟେନ୍ ଟିମ୍ ହକିନ୍ସଙ୍କ ଅନୁଯାୟୀ ଏହି F-35 ଲଢୁଆ ବିମାନ ସୁରକ୍ଷିତ ଭାବରେ ଅବତରଣ କରିଛି ଏବଂ ପାଇଲଟଙ୍କ ଅବସ୍ଥା ସ୍ଥିର ଅଛି। ଏହି ସଂଘର୍ଷରେ ଆମେରିକା ଏବଂ ଇସ୍ରାଏଲ ଉଭୟ F-35 jet ବ୍ୟବହାର କରୁଛନ୍ତି। ବିମାନଗୁଡ଼ିକର ମୂଲ୍ୟ 100 ନିୟୁତ ଡଲାରରୁ ଅଧିକ। ଯୁଦ୍ଧରେ ପ୍ରଥମ ଥର ପାଇଁ ଆମେରିକୀୟ ଜାହାଜକୁ ଇରାନ ଟାର୍ଗେଟ କରିଛି। ଫେବୃଆରୀ ଶେଷ ଭାଗରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଇରାନ ପ୍ରଥମ ଥର ପାଇଁ କୌଣସି ଆମେରିକୀୟ ବିମାନକୁ ଟାର୍ଗେଟ କରିଛି। ତେବେ ପୂର୍ବରୁ ଆମେରିକା ଦାବି କରିଥିଲା ଯେ ବିଶ୍ୱର କୌଣସି ରାଡାର କିମ୍ବା ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହି ଯୁଦ୍ଧ ବିମାନକୁ ଚିହ୍ନଟ କରିପାରିବନି। କିନ୍ତୁ ଏହା ଦ୍ୱିତୀୟ ଥର ପାଇଁ F-35କୁ ଚିହ୍ନଟ କରାଯାଇଛି ଏବଂ ଇରାନୀ ଆକ୍ରମଣର ଶିକାର ବି ହୋଇଛି। ଇରାନୀ ରିଭଲ୍ୟୁସନାରୀ ଗାର୍ଡ କର୍ପସ କେନ୍ଦ୍ରୀୟ ଇରାନ ଉପରେ ଏକ ଆମେରିକୀୟ F-35 ଲଢୁଆ ବିମାନକୁ ଗୁଳି କରି ଖସାଇ ଦେଇଥିବା ଦାବି କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।